ଆମର ଖାଇବା ପିଇବା, ଆମର ସମସ୍ତ ଅସୁବିଧା ଅବସ୍ଥାରେ ଅଛୁ। ସରକାରଙ୍କୁ ଆମେ ଜଣାଉଛୁ ଯେ ଦୟାପୂର୍ବକ ଆମକୁ କିଛି କିଛି ଉପକୃତ କଲେ ଭଲ ହେବ ବୋଲି।
ହେ ଭଗବାନ, ଏତେ ଦୁଃଖ ମୋତେ ଆଉ କାହିଁକି ଦେଉଛ ପ୍ରଭୁ? ପିଲାଟି ଦିନରୁ ହସ କ'ଣ ମୁଁ ଜାଣିନି। ଗରିବ ଘରର ଝିଅ ବୋଲି ବାପା ମା ମୋତେ ବାହା ବି ଦେଇପାରିଲେନି। ସାରା ଜୀବନ ଏ ଝିଅଟାକୁ ଅବିବାହିତ ହୋଇ ବଞ୍ଚିବାକୁ ପଡ଼ିଲା। ତଥାପି ମୁଁ କେବେ ଦୁଃଖ କରିନଥିଲି କି ଅଭିଯୋଗ ବି କରିନଥିଲି। ମୋ ବାପା ମା ବି ସାରା ଜୀବନ ମୋତେ ପୋଷିବା ପାଇଁ ଆଗେଇ ଆସିଥିଲେ। ଆଉ ମୋ ଦେବତା ପରି ଭାଇ ବି ମୋ ପାଇଁ ସବୁ କିଛି ଆଣି ଦେଉଥିଲା। କିନ୍ତୁ ଆମ ପରିବାର ଉପରେ ସତେ ଯେମିତି କାହାର ନଜର ଲାଗିଗଲା। ଆମ ଘରର ଗୋଟିଏ ବୋଲି ରୋଜଗାରିଆ ପୁଅ ମୋ ଭାଇଟା ଅଧା ବୟସରେ କିଡନୀ ରୋଗରେ ପଡ଼ି ଆରପାରିକୁ ଚାଲିଗଲା। ତାକୁ ହରେଇ ଆମ ପରିବାରଟା ସତେ ଯେମିତି ସବୁଦିନ ପାଇଁ ଅନାଥ ହେଇଗଲା। ରୋଜଗାର କରି ଆମକୁ ଦେବା ପାଇଁ ଆଉ କେହି ରହିଲେନି। ଓଳିଏ ଖାଇ ବାକି ଓଳିଏ ଉପାସ ରହିବାକୁ ଆମେ ବାଧ୍ୟ ହେଲୁ। ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ବଞ୍ଚିଲୁ। ସେତିକିରେ ଭଗବାନଙ୍କ ମନ ମାନିଲାନି ଯେ ପୁଣି ଦୈବ ଆମ ପରିବାର ଉପରେ ଦାଉ ସାଧିଲା। ମୋ ବୃଦ୍ଧ ବାପା ମା ଏକା ବେଳେ ରୋଗରେ ପଡ଼ିଗଲେ। ଘରେ ଯାହା କିଛି ଥିଲା ବିକି ଭାଙ୍ଗି ସବୁ ଶେଷ ହୋଇଗଲା। ତଥାପି ମୋ ବାପା ମାଙ୍କର ଦେହ ଭଲ ହେଲାନି କି ରୋଗ ବି ଗଲାନି।
ଗ୍ରାମ ନ୍ୟୁ କେକେସିଂ, ନାମ ରଞ୍ଜିତା ପାଣି। ଆମର ଅସୁବିଧା ବିଷୟରେ ମୁଁ ନେଇକି କହୁଅଛି ସରକାର ତରଫରୁ। ଗତ ବର୍ଷ ନଭେମ୍ବର 21, 22 ଠାରୁ ଏମିତି ପରୀକ୍ଷା ଆସିଲା, ପରିବାର ପାଇଁ ସମସ୍ୟା ଗୋଡ଼େଇଛି। ପରିବାର ମଧ୍ୟରେ ଭାଇ କୁଲି ମଜୁରୀ କରିବି ବୋଲି ସେ ନଭେମ୍ବର 21 ତାରିଖରେ ସେ ବେଙ୍ଗଲୁରୁରେ ଥିଲେ। ହଠାତ୍ ତାର ଶରୀର କ୍ଷୀଣ ହେଇକରି, କିଡ଼ନୀ ଖରାପ ହେଇକରି ସେ ଅଚାନକ ଭାବରେ ପଡ଼ିଗଲା, ମୃତ୍ୟୁ ଅବସ୍ଥାରେ ସେ ପଡ଼ିଗଲା। କିନ୍ତୁ ଅଲଗା ପିଲାମାନେ ଦେଖି ତାଙ୍କୁ ଭୟଭୀତ ହେଇ ଗୃହକୁ ଛାଡ଼ି ଆସିଲେ। କିନ୍ତୁ ଆମର ଆର୍ଥିକ ଅବସ୍ଥା ହେତୁ ଭାଇଙ୍କୁ ଆମେ ଚିକିତ୍ସିତ କରିବା ପାଇଁ ମଧ୍ୟ ଆମର ବହୁତ ଅସୁବିଧା ଥିଲା, କିନ୍ତୁ ଆମେ ତାର ଉପକୃତ କରିପାରିଲୁ ନାହିଁ। ଗାଁ ବାଲା ସାହାଯ୍ୟ କଲେ, ତାଙ୍କ ସାଙ୍ଗସାଥିମାନେ ମଧ୍ୟ କିଛି ସାହାଯ୍ୟ କଲେ। ସେଥିମଧ୍ୟରେ ଭାଇ ଅତି ସାଂଘାତିକ ପୀଡ଼ିତ ହେଇ ହଠାତ୍ ସେ ଅଗଷ୍ଟ 29 ତାରିଖ ମଧ୍ୟରେ ମୃତ୍ୟୁବରଣ କରି ଚାଲିଗଲେ। ତାଙ୍କର ତିନୋଟି ଛୁଆ ଆଉ ତାଙ୍କ ସ୍ତ୍ରୀ ଅନାଥ ଅବସ୍ଥାରେ ସେମାନେ ଦିନ କ୍ଷେପଣ କରୁଛନ୍ତି। ସେଥିମଧ୍ୟରେ ବାପା ବି ବହୁତ ଅସୁବିଧା, ଅସୁସ୍ଥ ହୋଇକରି ସେ ପଡ଼ିଛି। ମା ତାଙ୍କୁ ସେବା ଶୁଶ୍ରୂଷା କରି ଆସୁଥିଲେ। ମା ମଧ୍ୟ ହଠାତ୍ ଜୁନ 18 ତାରିଖରେ ଆକ୍ସିଡେଣ୍ଟ ହେଇକରି ସେ ଅଚାନକ ଭାବରେ ମୃତ୍ୟୁ ଅବସ୍ଥାରେ ସେମାନେ ପଡ଼ିଥିଲେ। ତାଙ୍କୁ ମଧ୍ୟ ଚିକିତ୍ସିତ କରିବା ପାଇଁ ଆମର ଆର୍ଥିକ ଅବସ୍ଥା ଅତି ଶୋଚନୀୟ, କିନ୍ତୁ ଆମେ କିଛି କରିପାରିଲୁ ନାହିଁ। ମାତ୍ର ମୁଁ କୁଲି କରୁଥିଲି, ମୁଁ ମଧ୍ୟ ତାଙ୍କର ସେବା ଶୁଶ୍ରୂଷା କରିବା ହେତୁ ମୁଁ ମଧ୍ୟ କୁଲି ମଜୁରୀ କରିପାରୁନାହିଁ। ଆମର ଖାଇବା ପିଇବା, ଆମର ସମସ୍ତ ଅସୁବିଧା ଅବସ୍ଥାରେ ଅଛୁ। ସରକାରଙ୍କୁ ଆମେ ଜଣାଉଛୁ ଯେ ଦୟାପୂର୍ବକ ଆମକୁ କିଛି କିଛି ଉପକୃତ କଲେ ଭଲ ହେବ ବୋଲି ମୁଁ ଆଶା ରଖି ମୁଁ ପ୍ରାର୍ଥନା।
ଘର ଭିତରେ ଦୁଇଟି ଖଟିଆ, ଆଉ ସେଇ ଖଟିଆରେ ପଡ଼ି ରହିଛନ୍ତି ବାପା ବୋଉ ଦୁଇ ଜଣ। ଚାଲିବାକୁ ବଳ ନାହିଁ କି ଉଠିବାକୁ ବି ଶକ୍ତି ନାହିଁ। ଦୁଇ ଜଣ ରୋଗରେ ପଡ଼ି ଏତେ ଦୁର୍ବଳ ହୋଇଯାଇଛନ୍ତି ଯେ ନିଜେ ଖାଇବା ପିଇବା ପାଇଁ ମଧ୍ୟ ତାଙ୍କର ଆଉ ବଳ ନାହିଁ। ଯେଉଁଠି ସେମାନେ ଖାଉଛନ୍ତି, ସେଇଠି ମଳତ୍ୟାଗ ମଧ୍ୟ କରୁଛନ୍ତି। ଗୋଟିଏ ଜାଗାରେ ପଡ଼ି ରହି କେବଳ ମରଣକୁ ଅପେକ୍ଷା କରି କରି ଦିନ କାଟୁଛନ୍ତି। ଏବେ ତ ଆମେ ଭଲ କରି ଖାଇବାକୁ ବି ପାଉନୁ। ଯେଉଁଠି ଭାତ ମୁଠାଏ ସାତ ସପନ, ସେଇଠି ଔଷଧର କଥା ପଚାରିବା କିଏ? ମୁଁ ତ ଗୋଟେ ଅବିବାହିତ ଝିଅ, ମୁଁ ବା କ'ଣ କରିପାରିବି? ପ୍ରଥମେ ପ୍ରଥମେ ମୁଁ କୁଲି କାମ କରି କିଛି ଟଙ୍କା ଘରକୁ ଆଣୁଥିଲି। କିନ୍ତୁ ଏବେ ବାପା ମା ରୋଗରେ ଗୋଟିଏ ଜାଗାରେ ପଡ଼ି ରହିବା ପରେ ତାଙ୍କ ସେବା କରିବା ପାଇଁ ମୁଁ ଘରେ ରହିଗଲି।
ଆମର ତ ଏ ଦୁନିଆରେ ଆଉ କେହି ବି ନାହାନ୍ତି। ମୁଁ କାମ କରିବାକୁ ଚାଲିଗଲେ ମୋ ରୋଗିଣା ବାପା ମାଆଙ୍କର ସେବା କରିବ ବା କିଏ? ମୋ ଜୀବନ ପାଇଁ ମୋର କିଛି ବି ଦୁଃଖ ନାହିଁ, କିନ୍ତୁ ମୋ ଆଖି ଆଗରେ ମୋ ବାପା ମା ଦୁଇ ଜଣ ରୋଗରେ ପଡ଼ି ଯେମିତି ଛଟପଟ ହେଉଛନ୍ତି, ତାକୁ ମୁଁ ଆଉ ଦେଖିପାରୁନି କି ସହି ବି ପାରୁନି। ମୋ ଦେହରେ ପରା ତାଙ୍କରି ରକ୍ତ ବୋହୁଛି। ସେମାନେ ଯେମିତି ଘାଣ୍ଟି ହେଉଛନ୍ତି, କୋଉ ଝିଅର ଦେହ ବା ସହିପାରିବ? ମୁଁ ଖାଲି ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ହେ ଭଗବାନ, ମୋ ବାପା ବୋଉଙ୍କୁ ଶୀଘ୍ର ଭଲ କରିଦିଅ, ତାଙ୍କ ପାଇଁ ଔଷଧର ବ୍ୟବସ୍ଥା କରିଦିଅ, ନାଇଁ ତ ଏବେ ସାଙ୍ଗେ ସାଙ୍ଗେ ଆମ ସମସ୍ତଙ୍କୁ ମାରିଦିଅ। ମୁଁ ଆଉ ତାଙ୍କ ଦୁଃଖ ଦେଖିପାରୁନି ପ୍ରଭୁ। ହଁ ଆଜ୍ଞା, ରୋଗରେ ପଡ଼ି ନିଜ ମରଣକୁ ଅପେକ୍ଷା କରି ରହିଛନ୍ତି ନିରୀହ ବୃଦ୍ଧ ଦମ୍ପତି। ତାଙ୍କର ଗୋଟିଏ ବୋଲି ସାହା ଭରସା ତାଙ୍କର ଅବିବାହିତ ଝିଅ ଜଣକ। ଏପରି ଏକ ଦୁଃଖଦ ଘଟଣା ଦେଖିବା ପାଇଁ ମିଳିଛି ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ନ୍ୟୁ କେକେସିଂ ଗ୍ରାମରେ। ପ୍ରଭାକର ପାଣି ଏବଂ ତାଙ୍କ ସ୍ତ୍ରୀ ଅବଳା ପାଣି ରୋଗ ଶଯ୍ୟାରେ ପଡ଼ି ରହିଛନ୍ତି। ତାଙ୍କର ଏକମାତ୍ର ରୋଜଗାରିଆ ପୁଅ ମଧ୍ୟ କିଛି ଦିନ ତଳେ ରୋଗରେ ପଡ଼ି ପ୍ରାଣ ହରାଇଛି। ଏବେ ତାଙ୍କର ସାହା କହିଲେ କେବଳ ତାଙ୍କର ଅବିବାହିତ ଝିଅ ଜଣକ। ସେ ଆଗରୁ କୁଲି କାମ କରି ଘର ଚଳାଉଥିଲେ। ଏବେ ବାପା ମାଙ୍କ ସେବା କରିବା ପାଇଁ କାମ ଛାଡ଼ି ଦେଇଛନ୍ତି। ଏବେ କେବଳ ଅନ୍ୟ ଉପରେ ସାହାଯ୍ୟ ପାଇଁ ପ୍ରାର୍ଥନା କରି ଅନ୍ୟର ହାତ ଟେକାକୁ ଅପେକ୍ଷା କରି ରହିଛନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଓ ଅନ୍ୟ ଭାଇ ଭଉଣୀମାନଙ୍କୁ ନିବେଦନ ମଧ୍ୟ କରିଛନ୍ତି। ଗଜପତିରୁ ଆଲିନ ପାଣିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.